ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଲା ଗୁରୁଦିବସ। ତ ଝିଅ ଆସିକି ସ୍କୁଲରୁ ପହଞ୍ଚିଗଲା, ଦେଖିପାରୁଥିବେ। ତ ଆଜି ଜଲ୍ଦି ଯାଇକି ଜଲ୍ଦି ଆସିଲା। ତ ଆଜି ପାଠପଢ଼ା ତ କିଛି ନଥିଲା, ଖାଲି ନାଚ ଗୀତ ସେଲିବ୍ରେସନ୍ ବଗେରା କରୁଥିଲେ। ଲାଇନ୍ କଟିଯାଇଛି, ତ ମୁଁ ତା ପାଇଁ ଟିକେ ସ୍ୟାଣ୍ଡୱିଚ୍ ଟିକେ ବନେଇବି। ତ ତାର ଇଚ୍ଛା ଅଛି ଟିକେ ଖାଇବ ବର୍ଷା ପାଗକୁ। ତ ସବୁ ଜିନିଷ ଅଛି, କେମିତି କ'ଣ ବନଉଛି ଆଜି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ବନେଇଦିଏ। ଆଉ ବହୁତ ସାରା କାମ ରହିଛି, ପୂଜା ବଗେରା କିଛି ବି କରିନି। ତ ତାକୁ ଟିକେ ବନେଇକି ଖାଇବାକୁ ଦେଇଦିଏ, ତାପରେ ମୁଁ କାମରେ ମୋର ଲାଗିବି। କାରଣ ସେ ଛତୁଆ ଟିକେ ଅଳ୍ପ ଛତୁଆ ଟିକେ ଖାଇ ଖେଳି ଯାଇଥିଲା। ତ ଚାଲନ୍ତୁ, ଜଲ୍ଦି ତାକୁ ଖାଇବାକୁ ଦିଏ, ଘର କ୍ଲିନ୍ କରିବି, ତା ସହିତ ଠାକୁର ପୂଜା କରିବି, କାହିଁକିନା ମୁଁ ଅଲରେଡ଼ି ଗାଧୋଇ ସାରିଛି। ସୋ ଚାଲନ୍ତୁ। ତ ଦେଖିପାରୁଥିବେ, ଆପଣମାନଙ୍କ ସହିତ ତ ମିନି ବ୍ଲଗ୍ ସେୟାର କରିଛି, ଜିନିଷ ଆଣିଥିଲି ସବୁ ସେମିତି ଥୁଆ ହେଇଛି। ତ ଆଜି କ'ଣ ବନଉଛି କ'ଣ ନାହିଁ, ଆଜି ଟିକେ ସ୍ପେଶାଲ୍ ରହିବ ଭାବୁଛି। ତ ଦେଖାଯାଉ କ'ଣ ବନଉଛି କ'ଣ ନାହିଁ। ତ ନନଭେଜ୍ ନୁହେଁ, ଭେଜ୍ରେ ସବୁ ଜିନିଷ। ତ ଦେଖିପାରୁଥିବେ, ମୁଁ ଯାହା ବି କିଛି ପରିବା ଆଣିଥିଲି ସବୁ ଫ୍ରିଜ୍ରେ ମୁଁ ଅଲରେଡ଼ି ରଖିସାରିଲାଣି। ଖାଲି ବିନ୍ସ ଆଉ ଲଙ୍କାଟା ଅଛି, ତାକୁ ମୁଁ ରଖିବି। ଆଉ ଏଠି ଅଳ୍ପ କିଛି ଅଛି କଖାରୁ ଇଏ ବଗେରା। ଦେଖୁଥିବେ ଯେ ମୁଁ ପାଣି ବସେଇ ଦେଇଛି। ତ ଅଳ୍ପ। ସୋ ଭିଉଅର୍ସ, ଆମର ଆଜି ଲଞ୍ଚରେ ବନୁଛି, ମୁଁ ଭାବିଥିଲି ଫ୍ରାଇଡ଼୍ ରାଇସ୍ ବଗେରା ବନେଇବି, ତା ସହିତ ଚିଲି ମସରୁମ୍ ବନେଇଥାନ୍ତି, ବଟ୍ ସେଗୁଡ଼ା କିଛି ବି ମୁଁ କରିବିନି। ତ କାରଣ ସଜନା ଶାଗ ନନା ଯେଉଁ ନେଇଥିଲେ ଅଳ୍ପ ରଖିଥିଲେ, ମୁଁ ଥରଟେ କରିକି ଖାଇଛି, ଆଉ କରିକି ତାକୁ ସାରିବାର ଅଛି, ନହେଲେ ସେ ସଜନା ଶାଗ ନଷ୍ଟ ହେଇଯିବ। ତା ସହିତ ଛତୁ ଯେଉଁ ଆଣିଥିଲି, ମୁଁ ସେଦିନ କରିଥାନ୍ତି ବଟ୍ କରିପାରିନି। ବର୍ଷା ବର୍ଷାରେ ଯେଉଁ ଓଦା ହେଇକି ଆସିଲି, ଇଚ୍ଛା ହେଲାନି କିଛି କରିବା ପାଇଁ। ଯେମିତି ଯାହା ବି ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ତ ଫାଇନାଲି ଆଜି ମୁଁ ବନାଉଛି। ତ କିଛିଟା ଛତୁ, ପୁରା ପ୍ୟାକେଟ୍ଟା ଯାକ ମୁଁ ସାରିଦେବି। ଅଧ କିଲୋ ଛତୁ ଆଣିଥିଲି। ତ ଆଜି ଛତୁ ତରକାରୀ କରିବି ବିନା ଆଳୁରେ। ତା ସହିତ କିଛି ଛତୁ ମୁଁ ବଏଲ୍ କରିକି ରଖିଦେବି, ଯେଉଁଟାକି ଆମର ସୁପ୍ରେ ମୁଁ ୟୁଜ୍ କରିବି। ତ କାଲିକି ସୁପ୍ ବନେଇବି, ଆଜି ନୁହେଁ। ଆଉ ରହିଲା ଚାଉମିନ୍ ବଗେରା କରିବା, ତାକୁ ଟିକେ ଫ୍ରାଏ କରିକି ରଖିଦେବି। ଆଉ ପାଳଙ୍ଗ ଶାଗ ଏବେ ରେଟ୍ ବହୁତ ହି ଅଛି, ଆଉ ପନିର ଟିକେ ଅଛି। ତ ତାକୁ ଭାବିଛି ପନିର ପକେଇକି ତାକୁ ଟିକେ ଗୋଟେ ଗ୍ରେଭି ବାଗା ବନେଇଦେବି। ତ ଏଇଟା ଆମେ ଖାଇବୁନି, ତ ପନିରଟାକୁ ମୁଁ ଟିକେ ଖାଲି ଟିକେ ତେଲରେ ଭାଜିକି ରଖିଦେବି, ଆଉ ୟାକୁ ଗୋଟେ ମାନେ ପ୍ୟୁରି ବନେଇଦେବି, ଆଉ ତା ପେଷ୍ଟ ଗୋଟେ ବନେଇଦେବି। ପାଳଙ୍ଗ ଶାଗର ପେଷ୍ଟଟା ମୁଁ ବନେଇଦେବି ଆଉ ପନିରଟାକୁ ଭାଜିକି ରଖିଦେବି, ତ କାଲିକି ବନେଇବା ପାଇଁକି। ତ ସବୁ ଜିନିଷ ରେଡ଼ି ରୁଡ଼ା କରିକି ରଖିଦେବି। ତ ଆଜି ଲଞ୍ଚରେ ବାସ୍ ଏତିକି ଜିନିଷ ଅଛି। ତା ସହିତ ଦହି ବାଇଗଣ ମୁଁ ବନାଉଛି। ତ ବାଇଗଣ ଆଣିଥିଲି, ତ କାଟିକି ରଖିଛି, ବଟ୍ କରିନି। ତ ଏମିତି ବହୁତ ଜିନିଷ ଲୋଭ ଲାଗୁଛି, ସବୁ ପରିବାପତ୍ର ବୁହାଇକି ନେଇ ଆସୁଛି। ତ ଟାଇମ୍ ମୋତେ ମିଳୁନି କରିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଜାଣୁଛନ୍ତି ବି, ଆପଣମାନଙ୍କ ସହିତ ମୁଁ ସବୁ ଟାଇମ୍ରେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତିକି ମୋ ଭିଡ଼ିଓ ବନେଇକି ରଖିଛି, ଏଡ଼ିଟ୍ କରିକି ପକାଇବାକୁ ବି ମୋତେ ଲେଟ୍ ହେଉଛି, ତ ମୁଁ ପକାଇ ବି ପାରୁନି। ମେନ୍ ହେଉଛି ଟାଇମ୍ ପାଉନି। ମିନି ବ୍ଲଗ୍ସ ବଗେରା, ସର୍ଟସ୍ ଭିଡ଼ିଓ ଏଗୁଡ଼ା ସବୁ ସେୟାର କରୁଛି। ତ ଏଇଆ। ତ ଅପଡ଼େଟ୍ ତ ଆପଣମାନଙ୍କୁ ସବୁବେଳେ ମୁଁ ଦିଏ। ତ ସବୁବେଳେ ଆକ୍ଟିଭ୍ ଫେସବୁକ୍ ପେଜ୍ ହେଲା ଆଉ ଇନଷ୍ଟାରେ ହେଲା, ମୁଁ ଆକ୍ଟିଭ୍ ଥାଏ। ତ ଆପଣମାନେ ସେଠି ମୋତେ ଯାଇ ଫଲୋ କରିପାରିବେ। ବେଶୀ ହେଲା ପେଜ୍ରେ ମୁଁ ଫଲୋ ମାନେ ପୋଷ୍ଟ କରେ ବେଶୀ। ତ ଏଇଆ। ତ ଆଜିର ଏଇସବୁ ଆଇଟମ୍ ଅଛି। ଟିକେ କଖାରୁ ଫୁଲ ଭାବିଥିଲି ଟିକେ ଭାଜିବି ତା ପାଇଁକି। ତ ପିଠଉ ଟିକେ ଅଛି, ତ କଖାରୁ ଫୁଲ ଟିକେ ଭଜା କରିବି। ତା ସହିତ କଖାରୁ ଫୁଲ ଆଳୁ ପକେଇକି ଯେଉଁ ଭଜାଟା, ତ ସେଇଟା କାଲି କରିବି। ତ ଆଉ ଗୋଟେ ଆଇଟମ୍ ବି ବନେଇବି, ଆପଣଙ୍କ ସହିତ ସେୟାର କରିବି। ତ ଆଜି କିଛି ଗୁଡ଼ା ବନେଇବିନି, ଦେଖାଯାଉ ଟାଇମ୍କୁ ଦେଖି ସବୁ ଜିନିଷ। ତ ଏ 12ଟା ବାଜିଲାଣି, ତ ମୋର ଭାତ ହେଇନି। ସେ ପରିବା କଟାକଟି କରିଥିଲି, ଫ୍ରିଜ୍ରେ ସବୁ ଷ୍ଟୋର୍ କରି ରଖିଦେଇଛି। ଆଉ ଏଇସବୁ ଏକ୍ସଟ୍ରା କାମ ଗୁଡ଼ାକ ଅଛି। ଛତୁ ବଏଲ୍ କରିଦେଇଛି ଟିକେ, ଆଉ ଗୋଟେ ଛତୁକୁ ଭାଜିକି ରଖିବି ଆଉ ଛତୁ ତରକାରୀ କରିବି। ତ ମସଲା ଏପର୍ଯ୍ୟନ୍ତ ବାଟିନି, ଲାଇନ୍ ନଥିଲା, ମସଲା ସେଥିପାଇଁ ବାଟି ନଥିଲି। ତ ଝିଅ କହିଥିଲା ସ୍ୟାଣ୍ଡୱିଚ୍ ଖାଇବ, ମୁଁ କହିଲି ହଁ, ତାକୁ ମୁଁ ଡ୍ରେସ୍ ଚେଞ୍ଜ କରିକି ଦେଇଦେବି, ବଟ୍ ଟାଇମ୍ ମୋତେ ମାନେ ହେଉନି। ତ ସେଥିପାଇଁ ମୁଁ କହିଲି ନିଜେ ତାକୁ ଖାଇଦେବି, ତାର ହେଭି ହେଇଯିବ, ତ ଫେରେ ଭାତ ଖାଇବନି। ତ ସେଥିପାଇଁ କି ମୁଁ ତାକୁ sweet potato, boiled sweet potato ମୁଁ ତାକୁ ଦେଇଦେଇଛି, ସେ ଖାଉଛି। ତ ଆଉ ମୁଁ ଏଇଥିରେ ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କୁ ଲଞ୍ଚରେ ଦେଖାଉଛି ତ କ'ଣ ବନେଇଛି କ'ଣ ନାହିଁ। ସୋ ଚାଲନ୍ତୁ, ଆଉ ବେଶୀ ଗପିବିନି। ତ ଦହି ବାଇଗଣ ହେବ, ତା ସହିତ ପିଠଉ ଦେଇକି କଖାରୁ ଫୁଲ ଭଜା ହେବ, ଭାତ ଡାଲମା କହିପାରିବେ, ପରିବା ପଡ଼ିଛି ସେଥିରେ। ତ ପୁରା ବଘାରିକି ତା ସହିତ ବସେଇ ଦେଇଛି, ତା ସହିତ ଛତୁ ତରକାରୀ। ତ ଏଇଆ କିଛି ଆଇଟମ୍ର ଶାଗ ଭଜା, ବାସ୍ ଏତିକି ଆଜିର ଲଞ୍ଚରେ ଏହାର ଅଛି। ଯେହେତୁ ଟିଚର୍ସ ଡେ ଅଛି ଆଉ ମୋର ବହୁତ ସାରା ମୁଁ ଭେଜିସ୍ ନେଇକି ଆସିଛି, ସେଥିପାଇଁକି। ସୋ ଚାଲନ୍ତୁ।
ଗାଧୁଆ। ଦେଖିପାରୁଥିବେ, ଏବେ ପକେଇଛି, ମସଲା ରେଡ଼ି କରିଦେଇଛି ଆମର। ଭିଉଅର୍ସ, ଫାଇନାଲି ମୋର ରୋଷେଇବାସ ସବୁ ସରିଲା। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେତେ ସାରା କାମ। ଛତୁ ଭାଜିକି ଥୋଇ ଦେଇଛି, ତା ସହିତ ପାଳଙ୍ଗ ଶାଗ। ଟିକେ ଟିକେ ହେଇକି କେତେ ସାରା କାମ ଥିଲା। ତ କାମ ଭିତରେ ଶାଗ ବଛା, ସବୁ କାମ ଭିତରେ ମୋର ତରକାରୀ ମସଲା ପୋଡ଼ିଗଲା। ସେ ତଳ ଘର ମାଉସୀ ଆସିକି ଟିକେ କଥା ହେଉଥିଲେ, ତ ସେଥିପାଇଁକି ମସଲା ପୋଡ଼ିଗଲା ମୋର ଏପଟରେ। ତ ମୁଁ ତାକୁ ବେଲାକୁ କାଢ଼ି ଦେଇକି ମୁଁ ସେଇଥିରେ ହିଁ ବସେଇଥିଲି, କାରଣ ମସଲା ତ ମୁଁ କଷି ଦେଇଥିଲି ଅଲରେଡ଼ି, ଖାଲି ଛତୁ ପକାଇବାର ଥିଲା। ମୁଁ ସେଥିରେ ଆଳୁ ଫାଳୁ କେଉଁଥିରେ ବି ୟୁଜ୍ କରିନି, ଖାଲି କଲରା ଭଜାର ଆଳୁ ୟୁଜ୍ କରିଛି ଆଉ ଡାଲମା ଯେଉଁ ବନେଇଛି ତ ସେଇଥିରେ। ତ ଦେଖିପାରୁଥିବେ, ଛୋଟ ଛୋଟ କାମ ହେଇକି କେତେ ସାରା କାମ ଥିଲା। ତ ଖାଲି ପିଉରି ମୋତେ ବନେଇବାର ଅଛି, ପାଳଙ୍ଗ ଶାଗର ପିଉରି। ଆଉ ଯଦି ଚାଉମିନ୍ ବଗେରା ମୁଁ କଲି, ତାହେଲେ ମସରୁମ୍ ଆଉ ପନିରଟାକୁ ମୁଁ ସେଥିରେ ୟୁଜ୍ କରିବି। କିନ୍ତୁ ପାଳଙ୍ଗ ଶାଗର ଯେଉଁ ବାଟିକି ତରକାରୀ କରନ୍ତି, ସେଇଟା ଆନ୍ସି ଟୋଟାଲି ପସନ୍ଦ କରିବନି। ତ ତାକୁ ଏମିତି ହିଁ ମୁଁ ବନେଇକି ଦେଇଦେବି। ରାଇସ୍ ବଗେରା ସେ ଖାଇବ, ପୁରୀ, ରୁଟି ଯାହା ବି କରେ ସେ ଖାଇବ, କିନ୍ତୁ ଏମିତି ଖାଲି ସେ ଖାଇବନି। ତ ଏଇଆ ତ ଛୋଟ ଛୋଟ କାମ ଦେଖିପାରୁଥିବେ କେତେ ସାରା। ଦେଖିବାକୁ ଗଲେ କିଛି ନାହିଁ, କିନ୍ତୁ ଦେଖିବାକୁ ଗଲେ ବହୁତ ସାରା ଅଛି। ତ ସକାଳ ଲଞ୍ଚ କେମିତି କାମ, କେତେ ସାରା କାମ, ତା ସହିତ ଡିନର୍ ପାଇଁକି ଆଜି ଯେହେତୁ ଗୁରୁଦିବସ, ଡିନର୍ ପାଇଁକି ତରକାରୀ ଆମର ଯେମିତି ହେଲେ ରହିବ। ତା ସହିତ ଯଦି ରୁଟି ହଉ, ଚକୁଳି ପିଠା ହଉ, ବ୍ୟାଟର୍ ତ ଏମିତି ଅଛି, ରୁଟି ହଉ, ଚକୁଳି ପିଠା ହଉ, ଯାହା ବି କିଛି ଗୋଟେ ବନେଇକି ଖାଇବୁ। ଯଦି ଭାତ ବଳିଥିବ, ଭାତ ବି ଆମେ ଖାଇଦେବୁ। ତ ଜାଣିନି ଭାତ ବଳିବ କି ବଳିବନି, କିନ୍ତୁ ଗୋଟେ ଗ୍ଲାସ୍ ମୁଁ ଚାଉଳ ରାନ୍ଧିଛି। କାଲି ଅଧ ଗ୍ଲାସ୍ ଚାଉଳ ରାନ୍ଧିଥିଲୁ, ଗେଲୁର ମୋର ଖାଇଥିଲୁ। ତ ଆଜି ଗୋଟେ ଗ୍ଲାସ୍ ଚାଉଳ ମୁଁ ରାନ୍ଧିଛି। ତ ରାତିରେ ମୁଁ କାଲି ଭାତ ଖାଇଥିଲି, ତ ଗେଲୁ ଯାହା ଖାଇଥିଲା। ଦ୍ୱିପହରେ ମୋର ଯେହେତୁ ଦେହ ଟିକେ କାଲି କ'ଣ ହେଉଥିଲା, ତ ସେଥିପାଇଁ କି ମୁଁ ଭାତ ବହୁତ କମ୍ ଖାଇଥିଲି, ନହେଲେ ରାତିକି ପାଇନଥାନ୍ତା ଅଧା ଗ୍ଲାସ୍ ଚାଉଳ। ତ ଆଜି ଗୋଟେ ଗ୍ଲାସ୍ ପକେଇଛି, ଯଦି ନା ରାତିରେ ଆମେ ଖାଇବୁ। ଆଜି ଫ୍ରାଏଡ଼୍ ରାଇସ୍ କି ଯାହା ବି କିଛି ଗୋଟେ ବନେଇ ଦେଇକି ଖାଇଦେବୁ, କିଛି ସେମିତି ଭାବିନି। ସକାଳେ ତ ଫ୍ରାଏଡ଼୍ ରାଇସ୍ ହେଲାନି, ଏତେ ସାରା କାମ ହେଇଗଲା। ତ ରୁଟି କରିକି ଆପଣମାନଙ୍କ ସହିତ ସେୟାର କରିସାରିଛି। ତ ଦେଖାଯାଉ ଆଜି ଦିନଟା କେମିତି କ'ଣ ଯାଉଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଏଇ ଆରଥରକ ଯେଉଁ ପିଠଉ ଭଜାଟା ଆପଣମାନଙ୍କ ସହିତ ସେୟାର କରିଥିଲି, ଚାଉଳଟା ଯେତେବେଳେ ପକେଇଛି, କ୍ୟାମେରା ସେତେବେଳେ ବନ୍ଦ ହେଇଯାଇଛି। ଗୋଟେ କଲ୍ ପଳେଇ ଆସିଛି, କ୍ୟାମେରା କେମିତି ବନ୍ଦ ହେଇଯାଇଛି ମୁଁ ଆଉ ଜାଣିପାରିନି। ତ ଆଜି କିନ୍ତୁ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ପିଠଉ ଭଜାଟା ମୁଁ କେମିତି କଲି। ଆଉ ଝିଅକୁ ଏତେ ଜୋରେ ଭୋକ ନା, ତ ମୁଁ ତାକୁ ସୁଇଟ୍ ପଟାଟୋ ମାନେ ବଏଲ୍ କରିକି ଦେଇଛି। ତା ଭିତରେ ବି ତାକୁ ସେଇଟା ହିଁ ଦରକାର ଥିଲା, ତ କଖାରୁ ଫୁଲ ଭଜା ମୁଁ ତାକୁ ଦେଇଛି। ସେ ଖାଇସାରିଛି, ଆମେ ଏଇନା ବସିଛୁ। ତ ୟାକୁ ସବୁ ଖାଇବା ପିଇବା ଆମର ସରିବ, ବାସନ ଫାସନ କାଢ଼ି ଦେଇକି ତାପରେ ଆମେ ମା ଝିଅ ଯାକ ବାହାରିକି ଯିବୁ। ତ କ୍ଷୀର ବରା ବି ଆସିବ। ଆଜି ଆମେ ଟୋଟାଲି ରେଷ୍ଟ ନେବାର ନାହିଁ, ଉପରକୁ ବି ଯିବୁନି, ଆଜି ଆମେ ତଳେ ହିଁ ବସିବୁ। ତ ଝିଅ ଟିଭି ଦେଖୁଛି। ତ ଆମର ରୋଷେଇ ପୁରା କହିବାକୁ ଗଲେ ପୁରା କମ୍ପ୍ଲିଟ୍। ତ ଏବେ ଆମେ ଖାଇବୁ। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ ଖାଇଲା ଟାଇମ୍ରେ। ହେ ଗାଇସ୍, ତ ଆଜି ଲଞ୍ଚରେ ଅଛି, ଦେଖିପାରୁଥିବେ। ତ ଲଞ୍ଚ ମୁଁ ଧରିକି ବସି ପଡ଼ିଛି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି କ'ଣ। ଅରୁଆ ଭାତ, ସାଧା ଡାଲି, ପରିବା ଟିକେ ପଡ଼ିକି, ଦହି ବାଇଗଣ, କଲରା ଆଳୁ ଭଜା, ଛତୁ କ୍ୟାପ୍ସିକମ୍ ତରକାରୀ, କଖାରୁ ଫୁଲ ଭଜା, ଶାଗ, ସଜନା ଶାଗ ଦେହରେ କଖାରୁ ପଡ଼ିକି ଭଜା। ସୋ ଭିଉଅର୍ସ, ଲଞ୍ଚ କରିସାରିଲା ପରେ 3:45 ବେଳକୁ ଆମେ ଘରୁ ବାହାରିକି ପଳେଇ ଯାଇଥିଲୁ, ଯେହେତୁ ଷ୍ଟାଡିୟମରେ ସେଲିବ୍ରେସନ୍ ବଗେରା କରିବେ ବୋଲି କହିଥିଲେ। ତ ଦେଖିପାରୁଥିବେ, ସବୁ ପିଲା ଏଇଠି ଏକାଠି ହେଇଛନ୍ତି। ଯେତିକି ପାରିଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି, କାରଣ ଯେହେତୁ ଭିଡ଼ିଓ ବନେଇବାକୁ ଆଲାଉ ନଥିଲା। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।